ଭାଇ, ନୂଆ ଆଶା ନୂଆ ପାର୍ଟି।
ବହୁତ ଖୁସି ଲାଗୁଛି ଏ ପାର୍ଟିକୁ ଆସିବା ପାଇଁ, କାହିଁକିନା ପାର୍ଟିର ମାଲିକ ଯିଏ ଅଛନ୍ତି ନିରଞ୍ଜନ ବାବୁ, ତାଙ୍କ ସହିତ କଥା ହେଇ ପ୍ରଥମ ଦେଖାରେ ମୁଁ ଏତେ ଇମ୍ପ୍ରେସ୍ ହେଇଥିଲି। ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ କରି ଏଥର ପାର୍ଟିକୁ ଆରମ୍ଭ କରିଛନ୍ତି। ଏଇଟା ଦ୍ୱିତୀୟ ବର୍ଷ ପାର୍ଟିର ଅଛି ଆଉ ମୋର ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା ଫୋର୍ଥ ଇୟର ହେବା ପାଇଁ ଯାଉଛି। ଦେଖାଯାଉ ଲୋକମାନଙ୍କୁ କେତେ ଭଲ ଲାଗୁଛି। ଆମେ ଆମର ବେଷ୍ଟ ଦେବୁ, ଆମ ବେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ନାଟକ ସବୁ ବହୁତ ଭଲ ଭଲ ନାଟକ ସବୁ ହେଉଛି। ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଗ୍ରାଣ୍ଡ ମହଲ ଗୋଟେ ବଡ଼ ପାର୍ଟି, ଆମେ ଦେଖିବା ଯେ ଆମ ତଥାପି ଅଛନ୍ତି, ବହୁତ ବଡ଼ ଆକାରରେ କରନ୍ତି। ତେବେ ଆପଣ ଯୋଉ ଗ୍ରାଣ୍ଡ ମହଲ ଏବେ ଯାଇଛନ୍ତି, ଏବେ 25-26 ତ ଯାତ୍ରା ପାର୍ଟିକୁ ନେଇକି କ'ଣ?
ଆଉ କେତେ ଆପଣ ଆଶାବାଦୀ ଅଛନ୍ତି?
ମୋତେ ଲାଗୁଛି ନୂଆ ପାର୍ଟିଟା ହେଇଛି, ବହୁତ ଭଲ ଶୃଙ୍ଖଳା ଭାବରେ ଆରମ୍ଭ କରୁଛନ୍ତି ପାର୍ଟିଟାକୁ। ବହୁତ ନାଟକ ପାଇଁ, ସ୍ପେଶାଲ ନାଟକ ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି, କେମିତି କାହାଣୀ ବହୁତ ଭଲ ହଉ। କଳାକାରମାନେ ତ ପରଫର୍ମ କରିବେ, ମ୍ୟୁଜିସିଆନ ମାନେ ତ ମ୍ୟୁଜିକ୍ ବଜେଇବେ, ସବୁ କରିବେ, ବଟ୍ ବେଶୀ ଏମ୍ଫାସିସ୍ ଦେଉଛନ୍ତି କାହାଣୀକୁ, ଯୋଉଟାକି ଲୋକଙ୍କ ମନକୁ ଛୁଇଁବ। ତାଙ୍କ ସହିତ ମୁଁ ଯେତିକି କଥା ହେଇଛି, ଆଉ କାହାଣୀ ପରେ କିଛିଟା ଅପଗ୍ରେଡ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ ଯାତ୍ରାର ଇକ୍ୱିପମେଣ୍ଟସକୁ ନେଇକି, ଯୋଉଟାକି ଯାତ୍ରା ଦେଖିବା ପାଇଁ ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଜମାଳିଆ ଲାଗିବ ନାଟକ ଦେଖିବା।
25, 24, 25ଟା କ'ଣ ଆପଣଙ୍କର ସ୍ମୃତି ଅଛି, ସେୟାର କରିବା ପାଇଁ ଚାହିଁବେ?
24-25ରେ ତ ମୋର ଲାଷ୍ଟ ତୁଳସୀ ଗଲା, ଏବେ ଲାଷ୍ଟ ବର୍ଷ ତୁଳସୀ ଏଇଟା। ବହୁତ ଭଲ ଥିଲା ମୋର ଏକ୍ସପିରିଏନ୍ସ। ତୁଳସୀ 3 ବର୍ଷ କାମ କଲି। 3 ବର୍ଷ ତୁଳସୀରେ କାମ କରିକି ପାରାଲେଲି TV industry and cinema ଇଣ୍ଡଷ୍ଟ୍ରିରେ କାମ କରୁଥିଲି। ସେତିକି କୋଅପରେସନରେ କାମ ଚାଲିଥିଲା ମୋର। ଆଶା କରୁଛି ଏଇଟା ବି ସେତିକି ବାଲାନ୍ସ କରିକି କାମ କରିପାରିବି।
ଧନ୍ୟବାଦ।